ବୁଝିଲେ ବଡ଼ ମା, ଶିବ ସାଙ୍ଗରେ ପୂଜାର ବାହାଘରକୁ ତ ମୁଁ ଅନେକ ଥର ଅଟକେଇବାକୁ ଚେଷ୍ଟା କରିଛି, କିନ୍ତୁ କ'ଣ ହେଲା? ମୁଁ ଅଟକେଇ ପାରିଲି? ଅଟକେଇ ପାରିଲିନି ନା।
ନିଅ, ପାଣି ଟିକେ ପିଇଦିଅ।
ଦରକାର ନାହିଁ ମୋର ପାଣି ଉମା, ଦରକାର ନାହିଁ।
ଏ ଡେଭିଲ୍ ହିଁ ଏସବୁ ଘଟଣାର ମୂଳ। ଇଏ ହିଁ ଜମିଦାର ବାବୁଙ୍କୁ ଟିହାଇ ଏସବୁ ଧନ୍ଦା ଆରମ୍ଭ କରିଦେଲେ। ଗୋଟେ ଡେଭିଲ୍କୁ ତ ମୁଁ ସାମ୍ନା କରି କରି ନିଜେ ଥକିଗଲିଣି, ପୁଣି ଆଉ ଗୋଟେ ଗୁଣ୍ଡାକୁ ମୋ ନାନୀ ଜୀବନରେ ଆସିବାକୁ ମୁଁ କେବେ ବି ଦେବିନି।
ମାନୁଛି ବରୁଣ ଭଲ ପିଲା ନୁହେଁ, କିନ୍ତୁ ତାପରେ ବି ବାଧ୍ୟ ହେଇ ମୋତେ ଏସବୁ କରିବାକୁ ପଡ଼ୁଛି ଝାନ୍ସୀ ରାଣୀ। କାରଣ ମନା କଲା ପରେ ବି ତମ ଅକ୍ଷୟ ସହିତ ଅର୍ଚ୍ଚନା ନାନୀଙ୍କ ବାହାଘର ସବୁ ବିଧିବିଧାନ କରିଚାଲିଛ। ତମକୁ ତ ମୁଁ ଏଇ ବାଜି କେବେ ବି ଜିତିବାକୁ ଦେବିନି, ସେଥିପାଇଁ ତମକୁ ମୋତେ ଅଟକେଇବାକୁ ପଡ଼ିବ ହିଁ ପଡ଼ିବ। ଉପରେ ଉପରେ ତମେ ବହୁତ ଉଡ଼ୁଥିଲ ନା, ଏବେ ଠିକ୍ ନାମ ନିଅ। ନାରୀମାନଙ୍କୁ କେମିତି ପାଦ ତଳର ଜୋତା କରି ରଖାଯାଏ ସେଇ କାଇଦା ମୋତେ ବେଶ ଭଲ ଭାବରେ ଜଣାଅଛି।
ପଥରକୁ ସାଙ୍ଗରେ ଧରି ପହଁରିଲେ ମଣିଷ ତ ପାଣିରେ ବୁଡ଼ି ମରିବ ହିଁ ମରିବ। ତମ ଭଳି ଡେଭିଲ୍ ସାଙ୍ଗରେ ଥିଲେ କେଉଁ କାମ ସହଜରେ ହେଇପାରିବ କେମିତି? ଠିକ୍ ଅଛି, ମୁଁ ବି ମୋ ନାନୀର ବାହାଘର ଅକ୍ଷୟଙ୍କ ସହିତ କରିବି ବୋଲି ଶପଥ କରିସାରିଛି।
ଏତେ ବଡ଼ ନିଷ୍ପତ୍ତି ବାପା କେମିତି ନେଇପାରିଲେ? ସେ ଗୁଣ୍ଡା ବଦମାସ ବରୁଣ ସାଙ୍ଗରେ ପୁଣି ଅର୍ଚୁର ବାହାଘର? ନା, ଏଇଟା କେବେ ବି ସମ୍ଭବ ନୁହଁ, କେବେ ବି ନୁହଁ। ଏଇଟା ଅର୍ଚ୍ଚନା ପ୍ରତି ବହୁତ ବଡ଼ ଅନ୍ୟାୟ। ଆରେ ମୁଁ ବି କେମିତି ବାପା କେଜାଣି, ସବୁ କଥା ଜାଣିବା ପରେ ବି, ସବୁ କଥା ଶୁଣିବା ପରେ ବି ବାପାଙ୍କ ଆଗରେ ଯେତିକି ଦରକାର ମୁଁ ସେତିକି ବିରୋଧ କରିପାରିଲିନି। ଜମା।
ଭଣଜା, ଏ ଭଣଜା, ତୁ କ'ଣ ଭାବୁଛୁ କହିଲୁ? ହାଁ, ଆରେ ଜମିଦାର ବାବୁ କହିଦେଲେ ବୋଲି କ'ଣ ସାଙ୍ଗେ ସାଙ୍ଗେ ବରୁଣ ସହିତ ଅଚୁର ବାହାର କରିଦେଉଛନ୍ତି? ହାଁ, ଆରେ ସେଥିପାଇଁ ସମୟ ଅଛି। ଶୁଣୁ ଭଣଜା, ଏଠି ଦୁନିଆ କ୍ଷଣ କ୍ଷଣ ଜ୍ଞାନ, କିଏ ଜାଣେ କେତେବେଳେ କ'ଣ ହେଇପାରେ। ହାଁ, କ'ଣ ପାଇଁ କ'ଣ ତୁ ଚିନ୍ତା କରୁଛୁ କହିଲୁ? ହାଁ,
ସବୁ ରାତିର ସକାଳ ଅଛି ଆଉ ସବୁ ଉତ୍ଥାନର ପତନ ବି ଅଛି। ଭଗବାନ ଏଠିକି ପୂଜା ପରି ଗୋଟେ ଝିଅକୁ ପଠେଇଛନ୍ତି। ତୁ ଦେଖିବୁ ସେ ସବୁ ଅନ୍ୟାୟ ଆଉ ଅତ୍ୟାଚାରର ପତନ ନିଶ୍ଚୟ କରିବ।
କିନ୍ତୁ ବଡ଼ମା, ଯଦି ସେମିତି କିଛି ନହେଲା ତାହେଲେ? ବୁଝିଲେ ବଡ଼ମା, ଶିବ ସାଙ୍ଗରେ ପୂଜାର ବାହାଘରକୁ ତ ମୁଁ ଅନେକ ଥର ଅଟକେଇବାକୁ ଚେଷ୍ଟା କରିଛି, କିନ୍ତୁ କ'ଣ ହେଲା? ମୁଁ ଅଟକେଇ ପାରିଲି? ଅଟକେଇ ପାରିଲିନି ନା। ଆଉ ଭଗବାନଙ୍କୁ ମୁଁ ଅନେକ ଥର ହାତ ଯୋଡ଼ିକି ପ୍ରାର୍ଥନା କରୁଛି, ହେଲେ ହେଲା କ'ଣ? ଶେଷରେ ବାପା ଯାହା ଚାହୁଁଥିଲେ ଠିକ୍ ସେଇଆ ହିଁ ହେଲା।
ନିଅ, ପାଣି ଟିକେ ପିଇଦିଅ।
ଦରକାର ନାହିଁ ମୋର ପାଣି ଉମା, ଦରକାର ନାହିଁ। ମୁଁ ହଉଛି ଗୋଟେ ବିଫଳ ପିତୃତ୍ୱ, ଗୋଟେ ବିଫଳ ମଣିଷ ମୁଁ। ନା ମୁଁ ପୂଜାର ଜୋର ଜବରଦସ୍ତି ବାହାରକୁ ଅଟକେଇ ପାରିଲି ନା ଏବେ ଅର୍ଚ୍ଚନା ପାଇଁ ମୁଁ କିଛି କରିପାରୁଛି। ଦେଖନ୍ତୁ ବଡ଼ ମା, ମୁଁ ଆପଣଙ୍କୁ ସଫା ସଫା କହିଦେଉଛି, ଯଦି ବାପା ଅର୍ଚ୍ଚନା ପ୍ରତି ଏତିକି ଟିକେ ବି ଅନ୍ୟାୟ କରନ୍ତି ତାହେଲେ ମୁଁ ମୋ ନିଜକୁ ନିଜେ ହତ୍ୟା କରିଦେବି, ନହେଲେ
ନା ବଡ଼ ବାପା, ତମେ ଏସବୁ କଥା ଜମା ବି ତମ ମନକୁ ଆଣନି, ଜମା ବି ଆଣନି। ଏସବୁ କଥା ମନରୁ ବାହାର କରିଦିଅ। ବଡ଼ ବାପା, ତମେ ଏସବୁ କଥା ଜମା ବି ମନରେ ନିଅନି। ଏତେ ବାଟକୁ କଥା ଯିବ ହିଁ ନାହିଁ। ମୋ ବଡ଼ ବାପା କେବେ ବି ଗୋଟେ ବିଫଳ ବ୍ୟକ୍ତିତ୍ୱ ହେଇପାରିବେନି। ଏସବୁ ତ ତମ ମନରେ ଥିବା ଜେଜେ ଠାକୁରଙ୍କ ପ୍ରତି ଭଲ ପାଇବା ଆଉ ସମ୍ମାନ, ସେଥିପାଇଁ।
ସେଥିପାଇଁ ଆଜି ତମେ ତାଙ୍କ ସାମ୍ନାରେ ବଡ଼ ପାଟିରେ କିଛି କହିପାରିଲନି। ଏଟା କେବଳ ତମର ସଂସ୍କାର ବଡ଼ ବାପା, ତମ ସଂସ୍କାର ସେତିକି ମହାନ। ଆଉ ଏତେ ମହାନ ସଂସ୍କାର ପାଇଥିବା ବ୍ୟକ୍ତି କେବେ ବିଫଳ ବ୍ୟକ୍ତିତ୍ୱ ହେଇପାରିବନି।
କିନ୍ତୁ ପୂଜା, ତୁ ବୁଝୁନୁ କାହିଁକି? ସେ ବରୁଣ ହେଉଛି ଗୋଟେ ଭୟଙ୍କର ଗୁଣ୍ଡା, ସେ ନିଜେ ହେଉଛି ଗୋଟେ ଆତଙ୍କ, ଆଉ ତା ସହିତ ଅର୍ଚ୍ଚନାର ବାହାଘର ଦେବା ଅର୍ଥ ଜୋର ଜବରଦସ୍ତି କଂସି ହାତକୁ ଠେଲି ଦେବା ସହିତ ସମାନ।
ଓହୋ ବଡ଼ ବାପା, ତମେ ଶାନ୍ତ ହୁଅ। ତମେ ଆଗେ ଶାନ୍ତ ହେଲ,